ତାକୁ କଣ ଟିକେ କହିଦେଲି ବୋଲି ତୋ ଛାତିଟା କଣା ହେଇଯାଉଛି।
ଏ ଜୀବନ, ଆରେ ତୁ ଟିକେ ଚୁପ୍ ହେଇଯା ରେ। ଘର ଭିତରଟାରେ ତମେ ଏମିତି ପାଟିତୁଣ୍ଡ କଲେ ଦାଣ୍ଡ ଲୋକେ ଜାଣିବେ, ସାହି ପଡ଼ିଶା ଟାହି ଟାପରା କରିବେ। ତୋତେ କଣ ଏସବୁ ଭଲ ଲାଗିବ?
ଏ ରୋହନ, ତମେ ବୋଉକୁ ନେଇ ଘର ଭିତରକୁ ଯାଅ। ଏଠି କିଛି ଦିନ ରହିବା ପରେ ମୁଁ ତାକୁ ସବୁ ଶାସନ ଶିଖେଇଦେବି।
ଓ ମାଇ ଗଡ୍, ମଣିଷ ଆସିକି ଚିଡ଼ିଆଖାନାରେ ପହଞ୍ଚିଲା କେଜାଣି।
ଏ ମ୍ୟାଡାମ, ଏଇଟା ଯଦି ଚିଡ଼ିଆଖାନା ହେଇଥାଏ ତାହେଲେ ତମେ ହଉଛ ଗୋଟେ ବଣ ମଣିଷ।
ମହାପାତ୍ର, ବାଘୁଣୀ ଠାରୁ ଟିକେ କମ, ନାଗୁଣୀ ଠାରୁ ଟିକେ ବେଶୀ। ତମେ ମୋ ପରିଚୟ ବିଷୟରେ ଏପର୍ଯ୍ୟନ୍ତ ଜାଣିନ। ଜାଣିଲା ପରେ ତୋ ପାଟିରେ ପ୍ୟାଚ୍ ପଡ଼ିଛି।
ଜାଣିଛି, ଭଲ ଭାବରେ ଜାଣିଛି। ତମ ପରିଚୟ ପୁଣି ମତେ ଅଛପା?
ଏ ଜୀବନ,
ଭାଇ,
ଆରେ ତୋ ହାତ ଯୋଡୁଛି ରେ, ତୁ ଟିକେ ଚୁପ୍ ହେଇଯା।
ନା, ମୁଁ ଚୁପ୍ ହେଇପାରିବିନି। ଏ ବାହାଘରକୁ ମୁଁ ମାନି ନେଇପାରିବିନି। ଆରେ ଗୋଟେ ସଂସ୍କାର ନଥିବା ଅଧନଙ୍ଗୁଳି ଝିଅକୁ କେବେ ବି ମୁଁ ଭାଉଜର ସ୍ୱୀକୃତି ଦେଇପାରିବିନି।
ଏ ଜୀବନ, ତମକୁ ମୋର କଥାଟାକୁ ନ ବଢ଼େଇ ତମେ ଟିକେ ଚୁପ୍ ହେଇଯାଅ। ତମକୁ ମୋ ନିୟମ।
ଭାଉଜ, ତମେ ସିନା ମତେ ରାଣ ନିୟମ ପକାଇ ମୋ ପାଟିଟାକୁ ଚୁପ୍ କରିଦଉଛ, ହେଲେ ଦେଖିବ ଭାଉଜ, ଏ କାଳ ନାଗୁଣୀଟା କେମିତି ଆମକୁ ପ୍ରତି ମୁହୂର୍ତ୍ତରେ ଦଂଶନ କରିବ ଭାଉଜ, ଦଂଶନ କରିବ।
ଆଲୋ ଏ ନୀନା, ଆଲୋ ଜୀବନଟା ପିଲା ଲୋକ, ପିଲାଳିଆ ବୁଦ୍ଧିରେ କଣ କହିଦେଇଛି, ତା କଥାକୁ ତୁ ଜମା ଧରନା। ଆ ଘର ଭିତରକୁ ଆ।
ମୋ ହାତ ଛାଡ଼, ହାତ ଛାଡ଼ କହୁଛି।
କହିଲି।
ଆରେ ହାତ ଛାଡ଼। ମୋର ନାଁ ମହାପାତ୍ର, ବାଘୁଣୀ ଠାରୁ ଟିକେ କମ, ନାଗୁଣୀ ଠାରୁ ଟିକେ ବେଶୀ। ଦେହରୁ ଭଳ ଭଳ ଗନ୍ଧ ବାହାରୁଛି। ଚାଲି ଆସିଲେ ମତେ ଟାଣି ନେଇ ଘରକୁ ନେଇଗଲେ। ଆସ ଘରକୁ ଯିବ, ଆସ ଘରକୁ ଯିବ। ଏଇ, ଘରକୁ ନୁହଁ, ବରଂ କହ ଏବେ ଏଇ ମୁହୂର୍ତ୍ତରେ ଘର ବାହାରକୁ ଯିବି, ଚାଲିଯିବି, ମୁଁ ଚାଲିଯିବି।
ବୋହୁମା, ଏ ଜୀବନଟା ପାଇଁ ମୁଁ ତୁମକୁ ହାତ ଯୋଡ଼ି ଭୁଲ ମାଗୁଛି। ତମେ ଏ ଘର ଛାଡ଼ି ଚାଲିଗଲେ ମତେ ସାହି ପଡ଼ିଶା ଟାହି ଟାପରା କରିବେ। ତମେ ଏ ଘର ଛାଡ଼ି ଯାଅନି ବୋହୁମା, ତମେ ଏ ଘର ଛାଡ଼ି ଯାଅନି।
ଏ ଥାଉ, ସେ କୁମ୍ଭୀର କାନ୍ଦଣା ଗୁଡାକ ତମ ପାଖରେ ରଖ। ତମ ସାହି ପଡ଼ିଶା ତମକୁ କଣ କହିବେ କଣ ନ କହିବେ ମୋର ସେଥିରେ କିଛି ଯାଏସ ନାହିଁ। ଏ ଘରକୁ ବର୍ତ୍ତମାନ ଯିବି ମାନେ ଯିବି। ଚାଲ ରୋହନ।
ହଁ, ଠିକ କଥା। ଆରେ ଯୋଉ ଘରେ ପାଦ ଦଉ ଦଉ ମୁଣ୍ଡରେ ଚାଳ ବାଜିଲାଣି, ସେ ଘରେ ଗୋଟେ ମୁହୂର୍ତ୍ତ ରହିବାଟା ଠିକ ହବନି। ଆସ ନା।
ଆସ।
ଆରେ ସେମିତି କହନା ରୋହନ। ଆରେ ତୁ ପରା ଏ ଘରର ପୁଅ, ବୋହୂଟାକୁ ସାଥିରେ ଧରି କୁଆଡ଼େ ଯିବୁ? ମତେ ଗାଁ ଲୋକେ କଣ କହିବେ?
ଆଲୋ ଏ ନୀନା, ଆଲୋ ଜୀବନ ପରା ତୋ ଦିଅ ଭାଉଜ। ଭାଉଜ ହଉଛି ମା ସମାନ। ମା କଣ ପିଲାର କଥା ଧରେ? ଏ ନୀନା, ଆସିଲ ମା, ଘର ଭିତରକୁ ଆ।
ଅପା, ତମେ ଯେମିତି ଡାକୁଛ ସାଙ୍ଗେ ସାଙ୍ଗେ ମୋର ଘରକୁ ଯିବାକୁ ଇଚ୍ଛା ହଉଛି। ଘରକୁ ଯିବି ଯେ, ହେଲେ ଗୋଟେ କଣ୍ଡିସନ।
କଣ୍ଡିସନ?
ହଁ, କଣ୍ଡିସନ। ଆଉ ସେ କଣ୍ଡିସନ ହେଲା, ଏ ଇଡିୟଟ ଏଠି ମତେ ଯେମିତି ସଟର କରି କଥାବାର୍ତ୍ତା କରିଛି, ମୋରି ସାମ୍ନାରେ ତମେ ଦି ଜଣ ତାକୁ ବାଡ଼ିରେ ପିଟି ପିଟି ଶାସନ କର।
ନାଇଁ ରେ ମା, ଏଇଟା ମୋର ଗେଲା ଭାଇଟା। ମୁଁ ତାକୁ ଟାଣ କରି କଥା ପଦେ କହିନି, ତାକୁ ହାତ ଉଠେଇ ମାରିବି କେମିତି?
ଠିକ ଅଛି ଭାଇ, ମୁଁ ତ କହୁନି ତାକୁ ମାର, ତାକୁ କୋଳରେ ବସେଇ ଗେଲ କର, କିନ୍ତୁ ଏଠୁ ମୁଁ ଚାଲିଲି।
ଏ ଭାଇ, ଏ ଭାଉଜ, ଆରେ ତମେ ମାନେ ଯଦି ମତେ ମାରିଲେ ଘର।
ଫେରି ଆସିବ, ତାହେଲେ ମତେ ମାର ଭାଉଜ, ମତେ ମାର। ମୁଁ ଟିକେ ବି ପ୍ରତିବାଦ କରିବିନି, ମୁଁ ଟିକେ ବି ପ୍ରତିବାଦ କରିବିନି।
ନାଇଁ ରେ ଜୀବନ।
ଭାଉଜ।
ସ୍କିପ୍ କରିହବନି, ସ୍କିପ୍ କରିଦେ। ମୁଁ ତତେ ମାରି ପାରିବି? ଏ ଜୀବନ, ଏଇ ହାତରେ ମୁଁ ତମକୁ ଏରୁ ଏରୁଟେ କରିଛି। ଏଇ ପଣସ କାନିରେ ମୁଁ ତମର ମୁହଁ ପୋଛି ଦେଇଛି। ଆଉ ଗାଁ ଦାଣ୍ଡରେ ଖେଳି ଖେଳି ଆସି ମୁଁ ଏଇ ପଣସ କାନି ଧରି।